ଆଜି କଟକ ଏବଂ ସୋରଡ଼ାରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ସୋରଡ଼ାରେ ଏକ ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ସନ୍ଧ୍ୟାରେ କଟକରେ ବିଜେପି ପ୍ରାର୍ଥୀଙ୍କ ଲାଗି ରୋଡ୍ ଶୋ କରି ଭୋଟ ଭିକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଘଣ୍ଟାଏ ଧରି ଚାଲିବ ଶାହାଙ୍କ ରୋଡ୍ ଶୋ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ସହ ଶାହାଙ୍କ ରୋଡ୍ ଶୋ ହେବାକୁ ଥିବା ରାସ୍ତାରେ ରିହର୍ସାଲ କରିଛି ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସନ୍ଧ୍ୟା 6ଟାରେ ଉପର ବାଲିଯାତ୍ରା ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ଅମିତ ଶାହା। ସମାଜ ଅଫିସ ଛକ ନିକଟରୁ ଆରମ୍ଭ ହେବ ଏହି ରୋଡ୍ ଶୋ। ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଗୌରୀଶଙ୍କର ପାର୍କ, ନୟା ସଡ଼କ ଦେଇ ବାଲୁ ବଜାରରେ ରୋଡ୍ ଶୋ ଶେଷ ହେବ। ଶାହାଙ୍କ ଗସ୍ତକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ। ସେହିପରି ସନ୍ଧ୍ୟାରେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେଡି କ୍ୟାମ୍ପ ଭଳି ବିଜେପି କ୍ୟାମ୍ପ ମଧ୍ୟ ବେଶ୍ ଚଳଚଞ୍ଚଳ ଏବଂ ବିଜେପି ଶିବିର ଉତ୍ସାହିତ ଗୋଟେ ପ୍ରକାର, କାରଣ ଘନ ଘନ କେନ୍ଦ୍ରୀୟ ନେତୃତ୍ୱ, ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ପ୍ରଚାର କାର୍ଯ୍ୟକ୍ରମ, ରୋଡ୍ ଶୋ। ତେଣୁ ପରିବର୍ତ୍ତନ ନିଶ୍ଚିତ ଏଭଳି କିଛି ନାରା ନେଇ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବିଜେପି କ୍ୟାମ୍ପ ନିହାତି ଭାବରେ ଉତ୍ସାହିତ ହେବା କଥା, ସ୍ୱାଭାବିକ କଥା। ଏପଟେ ଆଜି ଯାହା ସୂଚନା ରହିଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ଗସ୍ତ, ଏପଟେ ଆଜି କଟକ ଏବଂ ଗଞ୍ଜାମ ସୋରଡ଼ାରେ ପ୍ରଚାର କରିବା ପାଇଁ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଥରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ କଟକରେ ର୍ୟାଲିର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ ଅମିତ ଶାହଙ୍କର।